ଉପରେ ଆପଣ ଛିଡ଼ା ହେଇଛନ୍ତି, କମ୍ପ୍ଲିଟ କରପ୍ଟ ସିଷ୍ଟମ ଉପରେ ଯଦି ସିଷ୍ଟମଟା ଛିଡ଼ା ହେଇଛି, ବିଷୟ କଥା କହିଲେ, ଏଇଟା ହଉଛି ସବୁଠୁ ବଡ଼ ଅନୁଷ୍ଠାନ ପାର୍ଲାମେଣ୍ଟ, ବିଧାନସଭା ଯୋଉଠି ଆସୁଛି ବା ପଞ୍ଚାୟତ ଯୋଉଠୁ ଆସୁଛି, ଏଇଟା ପଲିଟିକାଲ ପାର୍ଟି। ତ ପଲିଟିକାଲ ପାର୍ଟି ବିଷୟରେ ଆପଣଙ୍କର ଇନଫର୍ମେସନ କିଛି ନାହିଁ। ଗୋଟେ ଇଲେକ୍ଟ୍ରାଲ ବଣ୍ଡ କଲେ ଗୋଟେ ଆଇନ ହେଲା, ସୁପ୍ରିମକୋର୍ଟ ସେଟା ପଢି ସେ ଇଲେକ୍ଟ୍ରାଲ ବଣ୍ଡରେ କିଏ କାହାକୁ କେତେ ପଇସା ଦଉଛି, କେତେ ଦଉଛି, ଆପଣ ଜାଣିଛନ୍ତି, ଭଗବାନ ଜାଣିଛନ୍ତି। Election Commission, Central Election Commission କହିଲା ଇଏ ପଲିଟିକାଲ ପାର୍ଟି ମାନଙ୍କ ବିଷୟରେ ଇନଫର୍ମେସନ ମଗାଯାଇ ପାରିବ। ସେ ଭାବୁଛି they are also public authority. ସେ ଝୁଲିକି ଅଛି, କେହି ଦଉନାହାନ୍ତି। ଆମର ଯଦି ସିଷ୍ଟମଟା ଯୋଉଥିରେ ଭୋଟ ହଉଛି, ଯୋଉଥିରେ ଯୋଉ କହିଲେ ସ୍ତମ୍ଭ, ଚାରିଟା ସ୍ତମ୍ଭ ଭିତରୁ ଯୋଉ ତିନିଟା ସ୍ତମ୍ଭ ମୁଖ୍ୟ ସ୍ତମ୍ଭ, ଗୋଟା ଜଷ୍ଟିସ ରୁକୁଲ କହିଲେ, ଯୋଉଟା ପ୍ରଥମ ସ୍ତମ୍ଭ, ସେଇଟା ଯୋଉଟା କରପ୍ଟ ସିଷ୍ଟମ ଉପରେ ଚାଲିଛି, ଆପଣ ଭ୍ରଷ୍ଟାଚାର ଲୋପ କରିବାକୁ କଣ କମ୍ପ୍ଲେନ ପଲିଟିକାଲ ଚାଲିଲା। ତ ଏ ବିଷୟରେ ଆପଣ ଯଦି ପ୍ରଶ୍ନ ପଚାରି ପାରୁନାହାନ୍ତି, ମୁଁ ଆଟାକ୍ କରୁଛି, ପ୍ରଶ୍ନ ପଚାରିବାର କୌଣସି ଅବକାଶ ନାହିଁ। ମୁଁ ଭାବୁଛି ଏ ଦିଗରେ ଆରଟିଆଇ ଆକ୍ଟିଭିଷ୍ଟ ମାନେ ଅଲ୍ ଓଭର the country ଗୋଟେ କ୍ୟାମ୍ପେନ୍ କରିବା ଦରକାର। ଆମେ ପଲିଟିକାଲ ପାର୍ଟି ବିଷୟରେ ଏ ଇନଫର୍ମେସନ ଜାଣିବାର ଆମର ଅଧିକାର ଅଛି। ଜାଣିଲେ ପଲିଟିକାଲ ପାର୍ଟିକି ଭୋଟ ଦେବୁ। ଆପଣ କାହିଁ ଭୋଟ ଦଉଛନ୍ତି? ଆପଣ କାହିଁ ଜଣେ ଲୋକ ପଛରେ ଗୋଡିଛନ୍ତି? ଏ ନବୀନ ପଟ୍ଟନାୟକ ହଉ, ନରେନ୍ଦ୍ର ମୋଦି ହଉ, ଆମେ ତାଙ୍କୁ ଭୋଟ ଦେବୁ, କାହିଁ ଦେବ? ଆମେ ତାଙ୍କ ସେମିତି କଥା ହିଁ ଜାଣୁ, ସେ କେମିତି ଚଳାଉଛନ୍ତି, କେମିତି ତାଙ୍କ ଦଳ ଚାଲୁଛି, ଆପଣ ଜାଣିଛନ୍ତି? Nobody knows. ମୁଁ ତ ଜାଣିପାରୁନି। So that is very, very important. ମୁଁ ଭାବୁଛି ଆମର RTI campaign all over the country, ଏଇଟା ମେଜର କ୍ୟାମ୍ପେନ୍ ବର୍ତ୍ତମାନ କରିବାର ଆବଶ୍ୟକତା ଅଛି। ତାହେଲେ ଭରସା ତାର ଉପରେ ହବ। ସେକେଣ୍ଡ ପିଲା ଗୋଟେ ଜାଣିଛନ୍ତି ଆପଣ, ଏକ୍ଜିକ୍ୟୁଟିଭ ଯୋଉଟା କହିଲେ, ଯୋଉଟା ପ୍ରଶାସନିକ କଥା ଯେତେ କୁହନ୍ତୁ ନା କାହିଁକି, ନାଁ ଭିତରେ କୁହନ୍ତୁ, ମୁଁ ଭାବୁନି ଆମର ଓଡ଼ିଶାର କଣ ଧାରଣା, ଆପଣମାନେ ସବୁ ଓଡ଼ିଶାର ଲୋକ, ଇଏ ଓଡ଼ିଶାରେ କେବଳ ଅମଲାତନ୍ତ୍ର ହିଁ ଚାଲିଛି, ଏଇଟା ସମସ୍ତେ ଜାଣିଛନ୍ତି ନା ନାଇଁ? ଆମ ଓଡ଼ିଶାରେ everybody knows that is ଅମଲାତନ୍ତ୍ର who governs, not the politician. ଅମଲାଙ୍କ ପାଖରେ ପଲିଟିସିଆନ ଘେରିକି ଛିଡା ହଉଛନ୍ତି। ଆପଣ ଦେଖୁଛନ୍ତି, ଫଟୋ ଭାଇରାଲ ବି ହଉଛି। ତ ତାଙ୍କ ବିଷୟରେ ଜାଣିବା ଏବଂ ସେମାନେ କଣ କହିଛନ୍ତି, ମୁଁ ଭାବୁଛି ବନ୍ଧୁ ଡିଜିପି, ଆପଣ ଡିଜିପି ଚାଲିଗଲେ, ତାଙ୍କ ବିଷୟରେ ତାଙ୍କର ଯୋଉ ନିଷ୍ପତ୍ତି ନେଉଛନ୍ତି, ଯୋଉ ସିଦ୍ଧାନ୍ତ ଗ୍ରହଣ କରୁଛନ୍ତି, ଭୂମିକାରୀ ନିଷ୍ପତ୍ତି ମଧ୍ୟ ନେଉଛନ୍ତି, ସେ ସିଦ୍ଧାନ୍ତ କୋଉ ବେସିସରେ ନେଉଛନ୍ତି, କାହିଁକି ନେଉଛନ୍ତି, ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚରାଯିବା। ବହୁତ କଥା ହଉଛି, ସେ ଖଣି ହଉ, ପାଣି ହଉ, ଯୋଉମାନେ ଉପରେ ଅଧିକାରୀ ଅଛନ୍ତି, କଲେକ୍ଟର ହୁଅନ୍ତୁ ବା ଅନ୍ୟ ଅଫିସର କି ବି ତଳ ଲେଭେଲ, it is officer decide କାହିଁକି ଡିସାଇଡ୍ କରୁଛୁ, ତା କାରଣ ସେ ଦବନି, ଦଉନି। Why decide? ଆପଣ କାହାକୁ ଜବାବ ଲାଗିବେ? ଏଇଟା ଗୋଟେ କରପସନ। Because ସେମାନେ କଥା କହୁଛନ୍ତି କାହିଁକି? They themselves have become very corrupt. ସେମାନେ ଯୋଉ କରପ୍ଟ ପଲିଟିକାଲ ସିଷ୍ଟମକୁ ରଖିବାରେ they have become the main instrument. କୌଣସି ପଲିଟିସିଆନ ପଇସା କରିପାରିବ ନାହିଁ, not a single, unless the bureaucracy wants it. ତା ଅଫିସର ଯଦି ନ ଚାହିଁବ, ତା ସେକ୍ରେଟାରୀ ଯଦି ନ ଚାହିଁବ, ତା ଡାଇରେକ୍ଟର ଯଦି ନ ଚାହିଁବ, ତଳେ ଅଫିସର ମାନେ ଯଦି ନ ଚାହିଁବେ, କୌଣସି ପଲିଟିକାଲ ପଇସା କରିପାରିବନି। ସେ ଯଦି ରୁଲ ଅଫ ଲ ଅନୁସାରେ କାମ କରେ, ଯୋଉଟା ତାଙ୍କର କମିଟମେଣ୍ଟ, ସେ ଦେଶର ସମ୍ବିଧାନ ଅନୁସାରେ ଯଦି କାମ କରେ, ମୁଁ ଜାଣୁଛି ସେମାନେ ଦେଶର ସମ୍ବିଧାନ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଆଇନ ଶାସନକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ ଯାହା କହିଲା ମୁଁ କରିବି, କାହିଁକି ନା ମୋର ପ୍ରମୋସନ ହବ, ମୁଁ ଦି ପଇସା କରିପାରିବି, ମୁଁ ଭଲ ଜାଗା ପୋଷ୍ଟିଂ ପାଇବି। ତ that is how that ସେଥିରେ ଆପଣ ଏ ସଂକ୍ରାନ୍ତରେ ଯୋଉ ପ୍ରଶ୍ନ କରିବା, ମୁଁ ଭାବୁଛି ଆରଟିଆଇରେ ବର୍ତ୍ତମାନ ତରିକା ମଧ୍ୟ ବଦଳାଇବା। ପ୍ରତ୍ୟେକ ଏକ୍ଜିକ୍ୟୁଟିଭ ଆକ୍ସନ ଯେତେବେଳେ ହଉଛି, ଆମେ ଯେତିକି ମାଗୁଛୁ ଆହୁରି ଅଧିକା ଆକ୍ସନ ଦରକାର ପଡୁଛି। ଇଚ୍ ଏକ୍ଜିକ୍ୟୁଟିଭ ଆକ୍ସନ ଯେ ଦେଖିବେ, 90% executive action it is human arbitrary ଭାବରେ ନିଆଯାଉଛି, କାହାକୁ ନା କାହାକୁ ସୁବିଧା ଦେବା ପାଇଁକା। ଗୋଟେ ଛୋଟିଆ କଥା ଏକ୍ଜାମ୍ପଲ ଦଉଛି।
ଏଇଟା ଓଡ଼ିଶାରେ କୌଣସି ଆରଟିଆଇ ମୁଁ ମାଗୁଛି। ରିସେଣ୍ଟଲି ହଠାତ୍ ଯେତେବେଳେ ଯୋଉଦିନ ଅମିତ ଶାହ ଓଡ଼ିଶା ଆସିଥିଲେ, ତା ବାସି ଦିନ ହଠାତ୍ ଓଡ଼ିଶା କ୍ୟାବିନେଟ୍ ଗୋଟେ ଅର୍ଜେଣ୍ଟ ମିଟିଂ ରଖାହେଇ ଘୋଷଣା କରାଗଲା ଯେ ଆଦାନୀ ଗ୍ରୁପ ଓଡ଼ିଶାର କାଶୀପୁରରେ to go for one of the largest refinery, ତାକୁ ବି କ୍ୟାବିନେଟ୍ ଆପ୍ରୁଭାଲ ଦେଇଥିଲା। ଆପଣ ଦେଖୁଛନ୍ତି ନ୍ୟୁଜ୍? ଆଦାନୀ ଗ୍ରୁପର ଲାର୍ଜେଷ୍ଟ ରିଫାଇନାରୀ ଆଟ୍ କାଶୀପୁର ହବ। ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀମାନେ ଜାଣିନଥିଲେ ଆଜି କଣ ଅଛି agenda. They didn't know that such an agenda is coming. And it was passed in the cabinet. And ଆପଣ ଜାଣିଛନ୍ତି, for refinery you need a bauxite. He doesn't have bauxite mine. Adani doesn't have bauxite mine in Odisha. Then what from you get bauxite? How this? And again, Odisha ଲୋକ ଜାଣିନାହାନ୍ତି, RTI ମଗେଇବାକୁ ପଡ଼ିବ। Where from is getting bauxite? Getting from bauxite from OMC. And OMC has some area, bauxite lease area, which they are not operating, they will allow Adani to operate and Adani will do. And all this thing has remained secret so far in Odisha. No newspaper has written detail about it, how this was done. No newspaper. And it's one of the biggest deal in Odisha. One of the biggest deal, I must say. Because that refinery will become larger than Nalco refinery. So, ବହୁତ ଘଟଣା ଅଛି ଏ ଟ୍ରାନ୍ସପାରେନ୍ସି ଦିଗରେ ଏବଂ ମୁଁ ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କ ସହିତ ସବୁବେଳେ ଅଛି। ମୁଁ ତାଙ୍କୁ ସାଲ୍ୟୁଟ୍ ବି କରୁଛି। ମୁଁ ଦେଖିଛି କୋଉଭଳି ଭାବରେ ହଉଛି ଏବଂ ଧୀରେ ଧୀରେ what it is leading in most of the area. ଆପଣ ଯେତେ ପ୍ରାର୍ଥନା କରନ୍ତୁ, and since I have got going to all parts of the state, in most of the places, it is the mining mafias, mining owners, it is the companies which are deciding ଯେ କୋଉ ଜାଗାରୁ କିଏ ଏମଏଲଏ ହବ, କୋଉ ପାର୍ଟି ହବ, ବିଜେଡିର କିଏ କ୍ୟାଣ୍ଡିଡେଟ୍ ହବ, ବିଜେପିର କିଏ କ୍ୟାଣ୍ଡିଡେଟ୍ ହବ, ବର୍ତ୍ତମାନ decided by the company. ସେମାନେ ଖାଲି ଷ୍ଟାମ୍ପ ଦଉଛନ୍ତି। ତ ଏଗୁଡ଼ାକୁ ଏକ୍ସପୋଜ କରିବା ପାଇଁ କେବଳ ଆରଟିଆଇ ଜରିଆରେ ସବୁ ହିଁ କିଛି ମାତ୍ରାରେ ପଦାକୁ ଆସିବ। RTI is only instrument. କାରଣ ଏ ସଂକ୍ରାନ୍ତରେ ଆମେ ଯେତିକି ପ୍ରଶ୍ନ କରିବା କଥା, ମୁଁ ଜାଗାରେ ଦେଖୁଛି, ଅନେକ ଜାଗାରେ ଆମେ କରିପାରିବେ, କରିଛେ, ବହୁତ କରିଛେ, ଯଦି ବି ମାଡ଼ ଖାଉଛନ୍ତି, ମରିଛନ୍ତି ଲୋକ। କିନ୍ତୁ ଓଡ଼ିଶାରେ ଯାହା ହଉଛି, ଯୋଉ ଧରଣର ଲୁଟ୍ ହଉଛି, ଯେପରି ଭାବରେ ହଉଛି, ତାର କାଣିଚାଏ ମଧ୍ୟ ଆମେ ପଦାକୁ ଆଣିପାରୁନେ। ବହୁତ ଅଛି ଅଂଶ ନୀତି ରାସ୍ତାରେ ସେମାନେ କହୁଛନ୍ତି। ଜବାବଦେହି କାର୍ଯ୍ୟକ୍ରମ ଆମକୁ ଏଠି ମଧ୍ୟ କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା, କାଲି ଯୋଉଟା ନିଷ୍ପତ୍ତି ହେଇଛି, ପ୍ରଦୀପ ଭାବୁଛି ଏଇଟା ମଧ୍ୟ ନେଇପାରିବା ଉଚିତ। ଜନସୂଚନା ଅଧିକାର ପୋର୍ଟାଲ ଯୋଉଟା ରାଜସ୍ଥାନ ହେଇଛି, ଯୋଉଥିରୁ ଜଣେ ଲୋକ ଘରେ ଯେକୌଣସି ଜାଗାରେ ଥିଲେ ମଧ୍ୟ ସେକ୍ସନ 4 ଅନୁସାରେ ଆପଣଙ୍କର ଯୋଉଟା ଅଛି, ଜନସୂଚନା ପୋର୍ଟାଲ ଅଧିକାର ଅନୁସାରେ ଖଣି ଫଣି ଯେତେ ଜିନିଷ ଅଛି, ଆପଣ ଡିଟେଲ ତଥ୍ୟ ଯେକୌଣସି ଲୋକ ଘରେ ବସିକି ଦେଖିକି ଜାଣିପାରିବେ। ଯୋଉଟା ତାଙ୍କର ଦବା କଥା ଲୋକଙ୍କୁ ଦଉନାହିଁ, ସପ୍ରେସ କରି ରଖିଛନ୍ତି। ଆମେ କହୁଛୁ ଓଡ଼ିଶାରେ ରାଜସ୍ଥାନ ଢାଞ୍ଚାରେ ଗୋଟା ଜନସୂଚନା ଅଧିକାର ପୋର୍ଟାଲ କରାଯାଉ ଏବଂ ଆତ୍ମନା ଆପଣ ଏଇଟା ମଧ୍ୟ କରପସନ ରୋକିବା ଦିଗରେ ଗୋଟେ ବଡ଼ ପଦକ୍ଷେପ ହବ, ଭେରି ବିగ్ ଷ୍ଟେପ୍। ତେଣୁ ଏକଥା ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଇଏ କହୁଛି ଏବଂ କାଲି ମଧ୍ୟ ମୁଁ କହିଥିଲି, ଆଜି ମଧ୍ୟ ମୁଁ କହୁଛି ଯେ ଆପଣମାନେ ଆଉ ଗୋଟେ ମଧ୍ୟ ରିଜଲ୍ୟୁସନ କରିବା ଦରକାର। ଯୋଉମାନଙ୍କୁ ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କୁ କୋଉଠି ମାଡ଼ ହଉଛି, SC ST atrocity ମାମଲାରେ ପକାଯାଉଛି, ଯୋଉଠି ଆରଟିଆଇ ଆକ୍ଟିଭିଷ୍ଟ ଅଛନ୍ତି, ସେ ଜାଣିଛନ୍ତି, ପୋଲିସ ଅଧିକାରୀ ଜାଣିଛନ୍ତି, ସେ ସଂକ୍ରାନ୍ତରେ ଯଦି accused is an RTI activist, minimum SP ସେ କେସ୍ ନ ଦେଖିଲା ପର୍ଯ୍ୟନ୍ତ ଏ ରେଜିଷ୍ଟର ହେବା ଉଚିତ ନୁହଁ। ଏଗୁଡ଼ାକ ସୁପାରିଶ ରାଜ୍ୟ ସରକାରଙ୍କୁ ଆମେ କରିବା ଉଚିତ। ଏତିକି କରି।